ଭୁବନେଶ୍ୱର ବିମାନ ବନ୍ଦରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିଛି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ତାଙ୍କ ଆଗମନ ପୂର୍ବରୁ ବିମାନ ବନ୍ଦର ବାହାରେ ହଜାର ହଜାର ବିଜେପି କର୍ମୀ ଓ ସମର୍ଥକ ଏକାଠି ହୋଇଥିଲେ। ଦଳର ବହୁ ବରିଷ୍ଠ ନେତା ଏବଂ ବିଧାୟକ ସେଠାରେ ଉପସ୍ଥିତ ରହି ଶ୍ରୀ ପ୍ରଧାନଙ୍କୁ ପୁଷ୍ପଗୁଚ୍ଛ ଦେଇ ଆଦରର ସହ ସ୍ୱାଗତ ଜଣାଇଥିଲେ। କେନ୍ଦ୍ରମନ୍ତ୍ରୀ ବିମାନ ବନ୍ଦରରୁ ବାହାରକୁ ଆସିବା ମାତ୍ରେ ସମର୍ଥକମାନେ ଜିନ୍ଦାବାଦ ସ୍ଲୋଗାନ ଦେଇ ତାଙ୍କୁ ଫୁଲମାଳ ପିନ୍ଧାଇଥିଲେ, ଯାହାଫଳରେ ସେଠାରେ କିଛି ସମୟ ପାଇଁ ଏକ ଅପୂର୍ବ ଉତ୍ସବ ମୁଖର ପରିବେଶ ସୃଷ୍ଟି ହୋଇଥିଲା। ଏହି ପ୍ରବଳ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି ଗସ୍ତକୁ ନେଇ ଦଳୀୟ କର୍ମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଥିବା ବେଳେ ଶ୍ରୀ ପ୍ରଧାନ ଆଗାମୀ ଦିନରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସାଂଗଠନିକ ବୈଠକ ଓ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟସୂଚୀ ରହିଥିବା ଜଣାପଡ଼ିଛି। Bureau report, NTV.